ନମସ୍କାର, ମୁଁ ବର୍ଷା। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ହେଇଛି। ତ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଆଜି ଶିମ୍ବ ଆଳୁ ବାଇଗଣକୁ କାଟି ଦେଇଛି। ତ ମୁଁ ଆଜି ଶିମ୍ବ ଆଳୁ ରାଇ କରିବି। ତ ଏଠି ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି ଜିରା, ସୋରିଷ, ଲଙ୍କା, କିଛି ପିଆଜ ରସୁଣକୁ। ଏବେ ମୁଁ କଡ଼େଇ ବସେଇ ନେଇଛି ଚୁଲାରେ। ଆମ କଡ଼େଇ ତ ଗରମ ହେଇ ଆସିଲାଣି। ମୁଁ ଏବେ ଅଳ୍ପ ତେଲ ପକାଇଛି। ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଏବେ ପକାଇ ନେବି। ପକାଇ ନେଲା ପରେ ଭଲ ଭାବରେ ଟିକେ ଘାଣ୍ଟି ଦେବି। ମୁଁ ତ ଏଇଠି ଲଙ୍କା ଗୁଣ୍ଡ, ଲଙ୍କା ପକାଇଥିଲି, ଶୁଖିଲା ଲଙ୍କା। ତ ମୁଁ ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ଦେବି। ଦେଇକି ଭଲ ଭାବରେ ଘାଣ୍ଟି ଦେବି। କିଛି ଟାଇମ୍ ଘାଣ୍ଟିଲା ପରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି। ମୁଁ ଏଠି 2 ଚାମଚ ହଳଦୀ ଗୁଣ୍ଡ ନେଇଛି। ୟାପରେ ମୁଁ ଭଲ ଭାବରେ ଘାଣ୍ଟି ନେବି। ଦେଖନ୍ତୁ, ଆମର ତେଲ ଉପରକୁ ବାହାରି ଆସିଲାଣି। ଏବେ ମୁଁ ଧନିଆ ଗୁଣ୍ଡ ପକାଉଛି। ପକାଇକି ଭଲ ଭାବରେ ମୁଁ ୟାକୁ କଷି ନେଉଛି। ଦେଖନ୍ତୁ, ଏଇଟା ତ ମସଲା ଆମର ଭଲ ଭାବରେ ହେଇ ଆସିଲାଣି। ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ମୁଁ ଶିମ୍ବ ଆଳୁ ବାଇଗଣକୁ ପକାଇଦେବି। ପକାଇ ନେଇକି ଭଲ ଭାବରେ ମୁଁ ୟାକୁ କଷି ନେବି। କଷି ନେଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ପକାଇ ନେଲା ପରେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବାର ବାର ଘାଣ୍ଟୁଥିବେ। ଏବେ ମୁଁ କିଛି ଟାଇମ୍ ପାଇଁ ଢାଙ୍କୁଣୀ ଦେଇଦେବି। ଢାଙ୍କୁଣୀ ଦେଇକି 10 ମିନିଟ୍ ଭଳିଆ ଛାଡ଼ିଦେବା। ଆମର ତ 10 ମିନିଟ୍ ହେଇଯାଇଛି। ଏବେ ମୁଁ ଖୋଲିକି ଦେଖିବି। ଦେଖନ୍ତୁ, ଏବେ ମୁଁ ୟାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆମର ତ ଏଇଟା ଟିକେ ଭଲସେ କଷି ହେଇ ଆସିଲାଣି। ଆମେ ଏବେ ଅଳ୍ପ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଦରକାର, ଆପଣ ସେତିକି ପାଣି ଦେବେ। ତ ପାଣି ଦେଇକି ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି। ଏବେ ଆମେ ଚେକ୍ କରିବା ଆଳୁଟା ହେଇଛି କି ନାହିଁ। ତ ଏଇଠି ତ ଆମର ଆଳୁଟା ସିଝି ଯାଇଛି। ତ ଆମେ ଏବେ ଟମାଟୋ ପକାଇଦେବା। ମୁଁ ଏଠି 2ଟା ଟମାଟୋକୁ କାଟିକି ରଖିଥିଲି। ଏବେ ମୁଁ ଟମାଟୋକୁ ପକାଇ ନେବି। ଦେଖନ୍ତୁ, ଏବେ ମୁଁ ଟମାଟୋକୁ ପକାଇ ନେଇଛି। ପକାଇ ନେଲା ପରେ ଏବେ ଭଲ ଭାବରେ ଟିକେ ମୁଁ ଘାଣ୍ଟି ଦେବି। ଦେଖନ୍ତୁ, ଆମର ତ ଟମାଟୋ ନରମ ହେଇ ଆସିଲାଣି। ଏବେ ମୁଁ କିଛି ଧନିଆ ପତ୍ର ନେଇଥିଲି, ମୁଁ ଏବେ ଧନିଆ ପତ୍ରକୁ ପକାଇ ଦେଇଛି। ପକାଇଦେଲା ପରେ ମୁଁ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ନେଇକି ଏବେ ଆମେ ଓହ୍ଲେଇ ଦେବା ୟାକୁ। ଦେଖନ୍ତୁ, ଆମର ତ ହେଇଗଲାଣି। ଏବେ ଆମେ ୟାକୁ ଓହ୍ଲେଇ ନେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଯାଇଛି ଶିମ୍ବ ଆଳୁ ବାଇଗଣ ରାଇ। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। Thank you for watching. Bye.